ବାଲେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କରେ ନକଲି ସୁନା ଦେଇ ବ୍ୟାଙ୍କ ଋଣ ନେବା ପରେ ବାଲେଶ୍ୱର ଟାଉନ ଥାନା ପୋଲିସ 7 ଜଣଙ୍କୁ ଗିରଫ କରିଛି। ସେଣ୍ଟ୍ରାଲ ବ୍ୟାଙ୍କର ମ୍ୟାନେଜର ଦିନେଶ କୁମାର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସେଣ୍ଟ୍ରାଲ ବ୍ୟାଙ୍କର ବଣିଆ ହିଁ ବ୍ୟାଙ୍କ ଋଣ ଘୋଟାଲାର ମୁଖ୍ୟ। ବଣିଆ ପଦ୍ମଲୋଚନ ରଣା ସମେତ 7 ଗିରଫ। ବ୍ୟାଙ୍କରୁ ନକଲି ସୁନା ବଦଳରେ ଋଣ ହାତେଇବା ପାଇଁ ବଣିଆ 14 ଜଣ ଗ୍ରାହକଙ୍କୁ ଯୋଗାଯୋଗ କରିଥିବା ବେଳେ ଏହି ଗ୍ରାହକମାନେ ନକଲି ସୁନା ବଦଳରେ ବ୍ୟାଙ୍କରୁ 69,68,507 ଟଙ୍କା ଋଣ ନେଇଥିଲେ। ସୂଚନା ଦେଲେ ବାଲେଶ୍ୱର ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ।
ଆଚ୍ଛା, ଗତ ଆମର 10/8/2023ରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଆମ branch manager Central Bank of India ଗୋଟେ କେସ୍ ରିପୋର୍ଟ କରିଛନ୍ତି, ଯେଉଁଥିରେ ଆମ ଟାଉନ୍ PS case number 213 under section 406, 409, 420, 34 ଆଇପିସିରେ ଗୋଟେ କେସ୍ ରେଜିଷ୍ଟର ହେଲା। ତାଙ୍କର ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେଇ ରିପୋର୍ଟ ଅନୁସାରେ ସେ ରିପୋର୍ଟ ଦେଇଛନ୍ତି କି 14ଟା କଷ୍ଟମର ତାଙ୍କର 26ଟା ଗୋଲ୍ଡ ଲୋନ୍ ନେଇଛନ୍ତି, ଯେଉଁଟାକି ଫେକ୍ ଗୋଲ୍ଡ ଦେଇକି ଗୋଲ୍ଡ ଲୋନ୍ଟା ନେଲେ। ଏଥିରେ ଆମର ଯେଉଁ ପ୍ରାଇମ୍ ଆକ୍ୟୁଜ୍ ରହୁଛି ପଦ୍ମଲୋଚନ ରଣା, ସେ ଆଜ୍ ଅ ଗୋଲ୍ଡ ସ୍ମିଥ୍ କାମ କରୁଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସିନ୍ସ 4 ଟୁ 5 ଇୟର୍ସ ହେଇଗଲାଣି। ତାର ଆମର ରହୁଛି ସେ ଏମିତି କଷ୍ଟମର ଆରେଞ୍ଜ କରିବ ଯାହାକୁ ଗୋଲ୍ଡ ଲୋନ୍ କି ମନି ଦରକାର ହେଉଛି, ଆଉ ସେ ସେମିତି ଫେକ୍ ଗୋଲ୍ଡ ଦେଇକି ଗୋଟେ ଭ୍ୟାଲୁଏସନ୍ ରିପୋର୍ଟ ରେଡ଼ି କରିକି ବ୍ରାଞ୍ଚ ମ୍ୟାନେଜରକୁ ଦିଏ, ଆଉ ଯେଉଁଟା ରିପୋର୍ଟ ନେଇକି ବ୍ରାଞ୍ଚ ମ୍ୟାନେଜର ଗୋଲ୍ଡ ଲୋନ୍ ଦିଅନ୍ତି। ସେ ଆମାଉଣ୍ଟକୁ ବିଟୱିନ୍ ତାଙ୍କ ପଦ୍ମଲୋଚନ ରଣା ଆଉ ଲୋନି ଭିତରେ ସେୟାର କରୁଥିଲେ। ହଁ, କେସ୍ରେ ଆମେ ଫର୍ଦର ବ୍ୟାଙ୍କକୁ ଲେଖିକି ଦେଇଛୁ, ତାଙ୍କଠୁ ଆମେ ଫର୍ଦର ରିକଭରି କି ସିଜ୍ କରିବୁ। ଆଉ ଟୋଟାଲ୍ ଏବେ ଯେ ଆମର 14ଟା ଏକ୍ୟୁଜ୍ ଅଛନ୍ତି ଆଉ ପ୍ଲସ୍ ଆମର ଯେ ଗୋଲ୍ଡ ସ୍ମିଥ୍ ଥିଲା, ଟୋଟାଲ୍ ସେଇ ଭିତରୁ ଆମର 7 ଜଣ ଏକ୍ୟୁଜ୍ ଏପ୍ରିହେଣ୍ଡ ହେଇଯାଇଛନ୍ତି।
ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।